ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର, ମୁଁ ଝାରସୁଗୁଡ଼ାରୁ ଆସିଛି। ଆମର ଓସ୍ତା ସଂଘର ଆନୁକୂଲ୍ୟରେ ଏଇ ଭୁବନେଶ୍ୱର ରାଜରାସ୍ତାରେ କ୍ରାନ୍ତିକାରୀ ସଂଗ୍ରାମୀ ଶିକ୍ଷକ ଭାଇମାନଙ୍କର ଗହଣରେ ମୁଁ ଏକ ସଂଗ୍ରାମୀ ନେତା ହିସାବରେ ଆଜକୁ 18 ଦିନ ହେଲା ଏଇ ମଇଦାନରେ ଲଢ଼େଇ ଜାରି ରଖିଛି। ଆଉ ଆମେ ନିଶ୍ଚିତ ଭାବରେ ୱିନ୍ କରିବୁ। ଏଇ ଧୈର୍ଯ୍ୟ, ଏଇ ସାହସ ନେଇ, ଏଇ ନିଷ୍ଠାର ସହିତ, ଆମେ ଏକାଗ୍ରତାର ସହିତ ଏଠି ଲଢ଼େଇ ଜାରି ରଖିଛୁ। ଆମର ଭଉଣୀମାନେ ଅଛନ୍ତି, ଯେଉଁମାନେ କୈକେୟୀ ଭଳି ଯୋଦ୍ଧା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳି ଯୋଦ୍ଧା ଗୁରୁମା ମାନେ ଅଛନ୍ତି। ତାଙ୍କର ପରାକ୍ରମ କହିଲେ ଅତ୍ୟୁକ୍ତି ହେବେନି। ସେମାନେ ଲଢ଼େଇ ଜାରି ରଖିଛନ୍ତି ନିଷ୍ଠାର ସହିତ। ତେଣୁ ଏଠି ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିବାକୁ ଚାହୁଁଛି ଯେ ବିଗତ ଦିନରେ ମହାଭାରତ କଥା ଆପଣମାନେ ଶୁଣିଥିବେ। ମହାଭାରତକୁ କେତେକ ଲୋକ ପଞ୍ଚମ ବେଦ ବୋଲି କହନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ ହେଇଥିଲା ସେ ପଞ୍ଚୁ ପାଣ୍ଡବମାନଙ୍କ ସହିତ, କୌରବମାନଙ୍କ ସହିତ, 100 ଭାଇ ସହିତ ଯେଉଁ ଲଢ଼େଇ ହେଇଥିଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିଂ କୁର୍ବତୀ ସଞ୍ଜୟ। ତେଣୁ ଯେଉଁ ମହାଭାରତ ଯୁଦ୍ଧ ଘଟିଥିଲା, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ମନ ଧ୍ୟାନ କର୍ଣ୍ଣ ଦେଇକରି ଶୁଣନ୍ତୁ। 18 ଦିନ, 18 ଦିନ ଯୁଦ୍ଧ ହେବାର ଥିଲା। 18 ଦିନରୁ ଓଳିଏ ବାକି ଅଛି। ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା, କିନ୍ତୁ 18 ଦିନ ହେଇନି, ପୁରିନି, ଓଳିଏ ବାକି ଅଛି। ସେ ଯେଉଁ ଓଳିଏ ବାକି ରହିଛି, ସେ ଓଳିଏ ଯୁଦ୍ଧ ଏଇଠି ହବ। ଆଉ ସେ ଓଳିଏ ଯୁଦ୍ଧ ଏଭଳି ବିସ୍ଫୋଟ ହବ, ଏଭଳି ମହାସଂଗ୍ରାମର ରୂପ ନେବ, ଆଉ ଯେଉଁ କ୍ଷେପଣାସ୍ତ୍ର ମାଡ଼ର ହବ, ଯେ ଅଳିଏ ଓଳିଏ ବାକି ରହିଛି, ସେଇଟାକୁ ଆପଣ ନିଜେ ଭାବନ୍ତୁ। ସେ ଯେଉଁ ଓଳିଏ ବାକି ରହିଛି, ମହାଭାରତ ଯୁଦ୍ଧ ଏଭଳି ଭାବରେ ସଂଗ୍ରାମ ହବ।
ତାମାନେ ଆପଣଙ୍କ କହିବା କଥା, ସେଇ ଯୋଉ ଓଳିଏ ବାକି ଅଛି, ଶିକ୍ଷକମାନେ ପୂରଣ କରିବେ କି? ରାଜରାସ୍ତାରେ 18 ଦିନ ଧାରଣା ଦେଲେଣି।
ନିଶ୍ଚିତ ଭାବରେ 18 ଦିନ ଧାରଣା ଦେଲେଣି। ଯେଉଁ କ୍ରାନ୍ତିକାରୀ ଶିକ୍ଷକ ଭାଇମାନେ ଏଠି ଯେଉଁ 18 ଦିନ କାଳ ଲଢ଼େଇ କଲେଣି, 18 ଦିନ ପୁରିବା ପାଇଁ ଆଉ ଓଳିଏ ବାକି ଅଛି। ଏମାନେ ହେଉଛନ୍ତି ମାନେ କାର୍ତ୍ତିକଙ୍କ ଭଳି ସେନାଧ୍ୟକ୍ଷ। ଏମାନଙ୍କ ଭିତରେ ସେଇ ବୈଶିଷ୍ଟ୍ୟ ରହିଛି। ଏମାନେ ନିଷ୍ଠାପର ସହିତ, ଧୈର୍ଯ୍ୟର ସହିତ ମହାଭାରତ ଯୁଦ୍ଧରେ ଯୁଧିଷ୍ଠିର ଯେମିତି ସ୍ଥିର ଚିତ୍ତରେ ଧୈର୍ଯ୍ୟର ସହିତ ଯେମିତି ଲଢ଼େଇ କରିଥିଲେ, ସେଇ ଧୈର୍ଯ୍ୟକୁ ଧରିକିରି ଯେଉଁ ଦେବତା ସ୍ୱରୂପ, ଦେବତାର ପ୍ରତୀକ, ଏ ଯେଉଁ ନିଷ୍ଠାର ସହିତ ଶିକ୍ଷକ ଭାଇମାନେ ଲଢ଼େଇ କରୁଛନ୍ତି ରାଜରାସ୍ତାରେ, ନିଶ୍ଚିତ ଭାବରେ ସେ ଓଳିଏ ଯୁଦ୍ଧ ବାକି ଅଛି, ମହାସଂଗ୍ରାମ ଘଟିବ ଆଉ ପରାକ୍ରମତାର ସହିତ ଲଢ଼େଇ କରିବେ ଏଇ ଗୁରୁବର୍ଗମାନେ। ଆଉ ନିଶ୍ଚିତ ଭାବରେ ସେ ତାଙ୍କର ବୀରଗତିକି ପ୍ରାପ୍ତି ହୁଅନ୍ତୁ କିମ୍ବା ଲଢ଼େଇରେ ୱିନ୍ କରନ୍ତୁ ଆଉ ଧର୍ମର ଧ୍ୱଜାକୁ ଉଡ଼େଇବେ। ତେଣୁ ଧର୍ମ ହିଁ ମହତ ପଣିଆ, ଆଉ ସବୁ ଅଢ଼େଇ ଦିନିଆ ଇଏ। ତେଣୁ ସେଇଥିପାଇଁ କହିଛନ୍ତି ଆମର କବିମାନେ କହିଛନ୍ତି, ସାହିତ୍ୟିକମାନେ କହିଛନ୍ତି ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତେଣୁ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କିଏ ଅବା ସହୁ। ତେଣୁ ସେଇ ସନ୍ଥ କବି ଭୀମ ଭୋଇଙ୍କର ମତ ଅନୁସାରେ ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଦୁଃଖ କଷ୍ଟ ଯେଉଁ ଅଛି, ଯେଉଁ ଲେଫ୍ଟ ଆଉଟ୍ ହାଇସ୍କୁଲ ବାଦ ପଡ଼ିଥିବା, ଯେଉଁ ଲେଫ୍ଟ ଆଉଟ୍ ହାଇସ୍କୁଲ, ଯେଉଁ 194 ହାଇସ୍କୁଲ, ଯଥାଶୀଘ୍ର ସେମାନଙ୍କୁ ଅନୁଦାନ ଦିଆଯାଉ ଆଉ ତାଙ୍କର ଦୁଃଖ ଦୁର୍ଦ୍ଦଶା, ଯେଉଁ ଦୟନୀୟ ଅବସ୍ଥା, ତାକୁ ମିଟେଇ ଦିଆଯାଉ। ଏତିକି ଆପଣଙ୍କ ପାଖରେ ଏ ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରୁଛି। ଆଉ କେତେ ଦିନ ଆମେ ଏ ରାଜରାସ୍ତାରେ ବସିବୁ? ସମସ୍ତଙ୍କୁ ଛାଡ଼ି ଛୁଡ଼ିକିରି ଆସିଲୁଣୁ। ଦୟାକରି ଏ ଖରା, ଯେଉଁ ବର୍ଷା ଆଉ ଯେଉଁ କାକରରେ ପଡ଼ି ରହିଛନ୍ତି ଭଉଣୀମାନେ, ମାଷ୍ଟରମାନେ, ଦୁଃଖ ଆମର ବୁଝନ୍ତୁ। ଆମ ପେଟକୁ ଟିକେ ଦାନା ଦିଅନ୍ତୁ, ଆମ ପେଟକୁ ସାର୍ ଟିକେ ଦାନା ଦିଅନ୍ତୁ ଆଉ ଆମ ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ଏତିକି ଆପଣଙ୍କ ପାଖରେ ଗୁହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ରାଜଲକ୍ଷ୍ମୀ ବେହେରା, ରାଜ୍ୟ ଉପସଭାନେତ୍ରୀ, ଓଷ୍ଟା। ଦେଖନ୍ତୁ, ଆଜିକି ଦୀର୍ଘ 18 ଦିନ ହେଲାଣି ଆମେ ରାଜରାସ୍ତାରେ ବସିକି ରହିଛୁ। ସରକାରକୁ ଗୁହାରି କରୁଛୁ ଯେ 194 ବିଦ୍ୟାଳୟ ଆଜିକି ଦୀର୍ଘ 30 ବର୍ଷ ହେଲା ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, କିନ୍ତୁ ମାସ ଶେଷରେ ସେମାନେ ବିନା ଦରମାରେ।
ସରକାରଙ୍କର ବେଠି ଖଟି ଆସୁଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସରକାର ତମ କଥା ବୁଝିବା, ଆମେ ନିହାତି ମାସେ, 2 ମାସ, 3 ମାସ ଟାଇମ୍ ମାଗି ମାଗି ଦୀର୍ଘ 2015ରେ ଶେଷ 399 ବିଦ୍ୟାଳୟକୁ ଅନୁଦାନ ଦିଆଯାଇଥିଲା। ସେଥିରୁ ବଳି ପଡ଼ିଥିବା 167, ତା ସହିତ ଆଉ କେତେ ଯେଉଁଟାକି ଅନୁଦାନ ଯୋଗ୍ୟ ବିବେଚିତ ଅନୁଷ୍ଠାନ, ଯେଉଁଟାକି 194 ବିଦ୍ୟାଳୟ ବର୍ତ୍ତମାନ ଟଙ୍କାଟିଏ ବି ଦରମା ପାଉନ। ଏତିକି ଲାଜର କଥା ଯେ ଓଡ଼ିଶା ସରକାର ସମସ୍ତ ପିଲା ସମାନ, ଶିଶୁମାନେ ଶିଶୁକୁ ସମାନ ଅଧିକାର ଦେଇଛନ୍ତି, କିନ୍ତୁ ସେଇ 194ରେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ନା ପୋଷାକ ଦିଆଯାଉଛି, ନା ବହିପତ୍ର, ନା ସାଇକେଲ, ସବୁ ମାନେ ପିଲା ଆମକୁ ତ ବଞ୍ଚିତ କରାଯାଇଛି ଦରମାରୁ, କିନ୍ତୁ ସେଇ ଅନୁଷ୍ଠାନରେ ପଢୁଥିବା ପିଲାମାନଙ୍କୁ ମଧ୍ୟ ବଞ୍ଚିତ କରାଯାଇଛି। ସେମାନେ ଆମେ ଓଡ଼ିଶା ସରକାରଙ୍କୁ ଏତିକି ପଚାରିବାକୁ ଚାହୁଁଛୁ ଯେ କେତେ ଦିନ ଆହୁରି ନୀରବ ଆପଣ ସାଜିଥିବେ ଆଉ କେତେ ଦିନ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରିବେ? ଆମକୁ 194ରେ ଦରମା ଦଉନାହାନ୍ତି, କିନ୍ତୁ ଆପଣଙ୍କୁ ସମ୍ମାନ ଜଣାଇ ଅନୁଷ୍ଠାନ, ଗାଁ ଗହଳିର ଅନୁଷ୍ଠାନକୁ ସମ୍ମାନ ଜଣାଇ ଗୋଟେ ଅନୁଷ୍ଠାନକୁ ବଞ୍ଚାଇବା ପାଇଁ ଆଜି ଯାଏଁ ଆମେ ବିନା ଦରମାରେ ଆପଣ ବେଠି ଖଟି ଆସୁଛୁ। ଆପଣଙ୍କୁ ଗଣମାଧ୍ୟମ ଦ୍ୱାରା ମାନନୀୟ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ ଯେ 194 ବିଦ୍ୟାଳୟକୁ ଅନୁଦାନ ଦିଅନ୍ତୁ, 194 ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ, ସେଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପୋଷାକ, ବହି ଏଗୁଡ଼ାକର ମଧ୍ୟ ବ୍ୟବସ୍ଥା କରନ୍ତୁ। ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଶୀଘ୍ର ଆମର 194 ବିଦ୍ୟାଳୟକୁ ଅନୁଦାନ ଦେଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଶା ପୂରଣ କଲେ ଆପଣ ନମ୍ବର 1 ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଭୋକିଲା ପେଟରେ ଯଦି ଦାନା ଦେବେ ନା, ଆପଣଙ୍କ ପାଖରେ ଆମେ କୃତଜ୍ଞ ହବୁ। ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆଉ ଦିନ ଗଡ଼ାନ୍ତୁ ନାହିଁ। ଧୈର୍ଯ୍ୟର ସୀମା ଦେଇଗଲାଣି। 18 ଦିନ ହେଲା ଆମେ ଏଇଠି ରାତିରେ ରାତ୍ରି ଯାପନ କରୁଛୁ, ଦିନ ରାତି ଏକ ହେଇଗଲାଣି। ଆପଣଙ୍କୁ ହାତ ମାନନୀୟ 5T ସଚିବ ଗାଁ ଗଣ୍ଡା ଯାଇକି ଆପଣ ସମସ୍ତଙ୍କର ସମାଧାନ କରୁଛନ୍ତି। ଆପଣ ଆସି ଆମକୁ ନିହାତି ଏ 194 ବିଦ୍ୟାଳୟ ପ୍ରତି ଦୃଷ୍ଟିଗୋଚର କରିବେ, ଏତିକି ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛୁ।
ମୁଁ ଶ୍ରୀ ଜନରଞ୍ଜନ ପ୍ରଧାନ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ପଞ୍ଚାୟତ ହାଇସ୍କୁଲ ପୁବାଡ଼ର ବିଜ୍ଞାନ ଶିକ୍ଷକ। ଆଜିକୁ ଆମେ 18 ଦିନ ହେଲା ଆନ୍ଦୋଳନରତ, ରାଜରାସ୍ତାରେ ବସିକି ଆମର ହକ୍ ମାଗୁଛୁ, କିନ୍ତୁ ଏ ପଥର ସରକାର କାନରେ ହାତ ଦେଇ କୌଣସି କଥା ଆମର ଶୁଣୁନାହିଁ। ତେଣୁକରି ସେଇ 18 ଦିନ ପାଇଁ ମୁଁ ଆଜି ଗୋଟେ କବିତା କହୁଅଛି ଆମ ଭାଇ ଭଉଣୀମାନଙ୍କ ପାଇଁ, ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। 18 ଦିନ ଆଜିକୁ ହୋଇଗଲା ଭାଇ, ମୁଖ୍ୟମନ୍ତ୍ରୀ ବସିଛନ୍ତି କର୍ଣ୍ଣେ ହସ୍ତ ଦେଇ। ରାଜରାସ୍ତାରେ ବସିଛି ଶିକ୍ଷକ ତାର ହକ ମାଗୁଛି ଆଜି ଏ ରାଜରାସ୍ତାର। ଖଟାଇ ଖଟାଇ ଭାଇ ସେ 30 ବର୍ଷ ସରିଗଲା ଆମର ଯେ ଏ ଯୁବା ବୟସ। ହେଇଟି ଦଉଛି ପୁଣି ହେଇଟି ତ ହେଲା, ରାଜରାସ୍ତାରେ ଚାଲିଛି ନୀତି ଠିଆ ପାଲା। ଅଣ ଓଡ଼ିଆକୁ ଧରି ଆମ ମୁଖ୍ୟମନ୍ତ୍ରୀ ବିଚାର କରୁଛି ଭାଇ ବସି ଭାବି ଚିନ୍ତି। କାହାକୁ ଦିଏ ମେଞ୍ଚାଏ, କାହାକୁ କେଞ୍ଚାଏ, 194ଙ୍କ ପାଇଁ ମନେ ନାହିଁ କିଛି। କେଉଁପରି ଶିକ୍ଷା ମନ୍ତ୍ରୀ ବସୁଛୁ ରେ ତୁଇ, ଅଣ ଓଡ଼ିଆକୁ ଧରି ବିଚାର କରଇ। 5 ବର୍ଷକୁ ଗଲ ତୁମେ ପରା ଭାଇ, ତୁମ ପେନସନ ଖାତା ଖୋଲିଦେଲ କାହିଁ? 25 ବର୍ଷ ଆମେ ଖଟି ଖଟି ମଲୁ, ପେନସନ କଥା କାହିଁ ଦିନେ ନ କହିଲୁ? କିପରି ହୋଇଛୁ ତୁଇ ଆରେ ତୁ ଓଡ଼ିଆ, ଓଡ଼ିଆ ଜାତିର ତୁଇ ନିର୍ଲଜ ପଣିଆ। କୋଉଠୁ ଆସିଛି ସେଇ ଗୋଟା ଅଣ ଓଡ଼ିଆ, ସେ ଅଣ ଓଡ଼ିଆ ସଙ୍ଗେ ତୁ ଭାରି ବଢ଼ିଆ। 5 ବର୍ଷକୁ ଯାଇ ନେଉଅଛ ବହି, ଶିକ୍ଷକମାନଙ୍କ ପାଇଁ କିଛି ଆଉ ନାହିଁ। ମହାଭାରତ ଯୁଦ୍ଧ ତ ହେଲା ଯେ ହୋଇଥିଲା ଭାଇ, ଆଜି ସେଇ ଯୁଦ୍ଧ ପରା ଏଠାରେ ତ ହୋଇ। ରାଜରାସ୍ତାରେ ଶିକ୍ଷକ ମାଗୁଛି ହକ, କାହିଁକି ନବୀନା ତୁଇ ଏସି ତଳେ ବସ? ଏ ସଭା ତଳକୁ ତୁଇ ଆସରେ ଓଲାଇ, ଆଖିରେ ଦେଖିବୁ ଦୁଃଖ ଆମର ଯେ ତୁଇ। କେମିତି ଓଡ଼ିଆ ଜାତି ହୁଏ ହୀନିମାନ, କରୁଛୁ ସଭା ସମିତି ବୁଝୁ ନାହିଁ ମନ। ସମସ୍ତଙ୍କୁ ମୋର ସଂଗ୍ରାମୀ ଭାଇମାନଙ୍କୁ ଲାଲ ସଲାମ ଜଣାଇ ମୋର ଏଇ ବକ୍ତବ୍ୟ କବିତା ଆଗରେ ଶେଷ କରୁଅଛି। ଓଷ୍ଟା ଜିନ୍ଦାବାଦ।